ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟିରେ ଏକ ପ୍ରକାର ପ୍ରଥମ ଆରମ୍ଭ ହୋଇଛି, ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଅଣଛାତ୍ର ଯେଉଁ ମୁକ୍ତ ଉତ୍କଳ ୟୁନିଭର୍ସିଟି କରାଯିବ ତାର ପ୍ରକ୍ରିୟା ଆରମ୍ଭ ହୋଇଛି କହିପାରିବା। କାରଣ ଯେଉଁ ରୁମ୍ରେ ସବୁ ଅଣଛାତ୍ରମାନେ ରହୁଥିଲେ ସେ ରୁମ୍ ଗୁଡ଼ିକ ଯେଉଁ ତାଲା ଭଙ୍ଗାଯାଇଛି, କାରଣ ଯେଉଁଭଳି ପୂର୍ବ ସୂଚନା ରହିଥିଲା ଯେ ଅପରେସନ୍ ବ୍ଲୁ ଷ୍ଟାର ମାଧ୍ୟମରେ ଉତ୍କଳ ୟୁନିଭର୍ସିଟିର ଅଣଛାତ୍ର ମୁକ୍ତ କରାଯିବ ଏବଂ ସେଥିପାଇଁ ଏକ ପ୍ରକାର କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେଥିପାଇଁ ପାଖାପାଖି 10 ପ୍ଲାଟୁନ୍ ଫୋର୍ସ ସହିତ ଏସିପି କଥା କୁହନ୍ତୁ, 3 ଜଣ ଏସିପି କଥା କୁହନ୍ତୁ, ପାଖାପାଖି 7ରୁ 8 ଜଣ ଇନ୍ସପେକ୍ଟର ଥାନା ଅଧିକାରୀଙ୍କ କଥା କୁହନ୍ତୁ, ସମସ୍ତ ସହଯୋଗରେ ଯେ କୁଳପତି ରହିଛନ୍ତି, ଯେ ଉତ୍କଳ ୟୁନିଭର୍ସିଟିର କୁଳପତି ରହିଛନ୍ତି, ସେମାନଙ୍କର ମଧ୍ୟ ସ୍ୱତନ୍ତ୍ର ଟିମ୍ ରହିଛି ଯେଉଁମାନେ ଆଇଡେଣ୍ଟିଫାଏ କରିବେ, ଚିହ୍ନଟ କରିବେ କେଉଁ ଗୁଡ଼ିକ ରୁମ୍ ଗୁଡ଼ିକ ଆଲର୍ଟ କରାଯାଇଛି ଛାତ୍ରମାନଙ୍କୁ ଏବଂ ସେ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଆରମ୍ଭ କରାଯାଇଛି ଅପରେସନ୍ ବ୍ଲୁ ଷ୍ଟାର। ଏବଂ ସେଥିପାଇଁ ଆଜି ସକାଳୁ ସକାଳୁ ଉତ୍କଳ ୟୁନିଭର୍ସିଟି ପରିସରରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେଥି ମଧ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି ଏବଂ ସେଥିପାଇଁ ସକାଳୁ ସକାଳୁ ପ୍ରଥମେ ୟୁନିଭର୍ସିଟିର ଯେ ଚିହ୍ନଟ ଯେଉଁ ଟିମ୍ ରହିଛନ୍ତି, ଚିହ୍ନଟ କରିବା ପାଇଁ ଟିମ୍ ରହିଛନ୍ତି, ସେମାନେ ଆସି ପହଞ୍ଚିଲେ ଏବଂ ସେମାନେ ପହଞ୍ଚିବା ପରେ ଯେଉଁ ଘର ଗୁଡ଼ିକ ଅଣଛାତ୍ର କବ୍ଜାରେ ରହିଥିଲା ସେମାନେ ତାଲା ପକାଇ କୁଆଡ଼େ ଚାଲି ଯାଇଛନ୍ତି ଏବଂ ସମସ୍ତ ଘର ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଚିହ୍ନଟ ସରିବା ପରେ ଭଙ୍ଗା ଯାଉଛି, ତାଲା ଭଙ୍ଗା ଯାଉଛି ଏବଂ ସେଗୁଡ଼ିକ ଖାଲି କରାଯାଉଛି। କିନ୍ତୁ ଯେଉଁଭଳି ସୂଚନା ରହିଛି, ପୂର୍ବ ସୂଚନା ଅନୁଯାୟୀ ଯେ ଯେଉଁ ଘର ଗୁଡ଼ିକ ଅଣଛାତ୍ରମାନଙ୍କ ରହୁଥିଲେ ସେମାନେ ଏବେ ବର୍ତ୍ତମାନ ସବୁ ରୁମ୍ ଗୁଡ଼ିକ ବାହାରୁ ତାଲା ପକାଇ କୁଆଡ଼େ ଚାଲି ଯାଇଛନ୍ତି। ଏବଂ ତାପରେ ପରେ ଯେତେବେଳେ ଆସି ଟିମ୍, ସ୍ୱତନ୍ତ୍ର ଟିମ୍ କଥା କୁହନ୍ତୁ, ଯେ ସମସ୍ତ ଥାନା ଅଧିକାରୀ ଯେତେବେଳେ ଆସି ଉପସ୍ଥିତ ରହିଛନ୍ତି, କୌଣସି ପ୍ରକାର ଲ ଆଣ୍ଡ ଅର୍ଡର ପରିସ୍ଥିତି ସୃଷ୍ଟି ନ ହେବ ସେଥିପ୍ରତି ମଧ୍ୟ ପୋଲିସ ଏକ ପ୍ରକାର ଧ୍ୟାନ ଦେଇଛି ଏବଂ ସେଥିପାଇଁ ପୁରା ସଜାଗର ସହିତ ଆସି ପହଞ୍ଚିଛନ୍ତି ସମସ୍ତ ପୋଲିସ ଅଧିକାରୀ କଥା କୁହନ୍ତୁ, ପାଖାପାଖି 10 ପ୍ଲାଟୁନ୍ ଫୋର୍ସ ମଧ୍ୟ ଆସି ନିୟୋଜିତ ହୋଇଛନ୍ତି। ଏବଂ ପୁରା ତମାମ ଦୃଶ୍ୟ ଦେଖାଉଥିବେ, ସହଯୋଗୀ କହିବି ଦେଖାଉଥିବେ କିଭଳି ଭାବେ ସମସ୍ତ ଘର, ପ୍ରଥମେ 29 କଥା କୁହନ୍ତୁ ଏବଂ 28 କଥା କୁହନ୍ତୁ, ତାପରେ 25 ନମ୍ବର ରୁମ୍, 24 ନମ୍ବର ରୁମ୍, ଯେଉଁ ସବୁ ରୁମ୍ରେ ଅଣଛାତ୍ରମାନଙ୍କ କବ୍ଜାରେ ରହିଥିଲା ସମସ୍ତ ରୁମ୍ ଗୋଟିଏ ପରେ ଗୋଟିଏ ରୁମ୍ ବର୍ତ୍ତମାନ ଭଙ୍ଗା ଯାଉଛି ଏବଂ ସମସ୍ତ ରୁମ୍ ଖାଲି କରାଯାଉଛି। ଇଏ ହେଉଛି ସେହି ଚିତ୍ର, ଦେଖେଇବି ସହଯୋଗୀ କହୁଛି ଦେଖେଇବେ, ଇଏ ହେଉଛି ସେହି ଚିତ୍ର। ସମସ୍ତ ରୁମ୍ ଗୋଟିଏ ପରେ ଗୋଟିଏ ରୁମ୍ ଖାଲି କରାଯାଉଛି ଏବଂ ଭିତରେ ଯାହା ଆସବାବପତ୍ର ରହିଛି ସେଗୁଡ଼ିକ ମଧ୍ୟ କଢ଼ାଯିବ ବୋଲି ଯାହା ସ୍ପଷ୍ଟ ସୂଚନା ରହିଛି। କାରଣ ଯେଉଁଭଳିଆ ପୂର୍ବରୁ ମଧ୍ୟ ସୂଚନା ପାଇଥିଲେ ଯେ ଅଣଛାତ୍ରମାନେ ସେମାନଙ୍କ ପାଖରେ ହୁଏତ ଖବର ଥିଲା, ସେଥିପାଇଁ ସମସ୍ତ ରୁମ୍ରେ ବାହାର ପଟରୁ ତାଲା ପକାଇ କୁଆଡ଼େ ଚାଲି ଯାଇଛନ୍ତି। ଏବଂ ତାପରେ ପରେ ଯେତେବେଳେ ସକାଳୁ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କଥା ଶୁଣାଗଲା ବା ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେଥିପାଇଁ ପୋଲିସ ଯେତେବେଳେ ଆସି ପହଞ୍ଚିଛି ସମସ୍ତ ଅଣଛାତ୍ରମାନେ ଏକ ପ୍ରକାର ଘର ଖାଲି କରିଛନ୍ତି ଏବଂ ସମସ୍ତ ରୁମ୍ ତାଲା ଭାଙ୍ଗୁଛି ବର୍ତ୍ତମାନ ପୋଲିସ କଥା କହିପାରିବା ଏବଂ ପ୍ରଶାସନିକ ଯେଉଁ ଟିମ୍ ରହିଛନ୍ତି ବା ଯେଉଁ ୱାର୍ଡେନ୍ ରହିଛନ୍ତି ବା ଯେଉଁ ୱାର୍ଡେନ୍ ସୁପରିଟେଣ୍ଡେଣ୍ଟ ମଧ୍ୟ ନିୟୋଜିତ ରହିଛନ୍ତି ଏବଂ ସମସ୍ତ କଲେଜର ଅନେକ ଷ୍ଟାଫ୍ ନିୟୋଜିତ ରହିଛନ୍ତି ଏବଂ ସମସ୍ତ ଷ୍ଟାଫ୍ ଯେଉଁ ରୁମ୍ ଗୁଡ଼ିକ ଆଲର୍ଟ ହେଇନି ଛାତ୍ରମାନଙ୍କୁ, କେଉଁ ରୁମ୍ରେ ଅଣଛାତ୍ରମାନେ ରହିଛନ୍ତି ସେ ରୁମ୍କୁ ଖୋଳତାଡ଼ କରାଯାଉଛି ଏବଂ ସମସ୍ତ ଗୋଟିଏ ପରେ ଗୋଟିଏ ରୁମ୍, 3 ନମ୍ବର ଛାତ୍ରାବାସ କଥା କୁହନ୍ତୁ, 2 ନମ୍ବର ଛାତ୍ରାବାସ କଥା କୁହନ୍ତୁ, ସମସ୍ତ ରୁମ୍ ଏକ ପ୍ରକାର ଭଙ୍ଗା ଯାଉଛି ଏବଂ ପୁରା ଆଲୋଚନା ନିଶ୍ଚିତ ଭାବରେ କୋଉଠି ନା କୋଉଠି
ଭିସିଙ୍କ ନିର୍ଦ୍ଦେଶରେ ସେମାନେ
ସାର୍, ସେମାନେ କ'ଣ କିଛି ଘର ଚିହ୍ନଟ କରିଛନ୍ତି? କାହିଁକି ନା ଆମେ ଦେଖୁଛୁ 31 ନମ୍ବର ରୁମ୍ ଭଙ୍ଗା ଗଲାନି, ଅନ୍ୟ ରୁମ୍ ଗୁଡ଼ିକ ଭଙ୍ଗା ଗଲା।
ଯୋଉଗୁଡ଼ା ଲିଷ୍ଟ ଦେଇଛନ୍ତି ଭିସି, ତ ସେଇଗୁଡ଼ାକୁ ସେମାନେ କହିଛନ୍ତି ହଁ, ଲିଷ୍ଟ ଦିଆ ଯେଉଁମାନେ ଅଛନ୍ତି ସେମାନଙ୍କର ଲିଷ୍ଟ ଆମ ପାଖରେ ଅଛି।
ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଲିଷ୍ଟ ଦିଆଯାଇଛି।
ବାକି ଯେଉଁମାନଙ୍କର ରହିଛନ୍ତି ଅନଅକୁପାଏଡ୍ ସେମାନଙ୍କର ଲିଷ୍ଟ ନାହିଁ, ତେଣୁ ସେଇଗୁଡ଼ା ଭଙ୍ଗାଯାଉଛି। ଭିସି ଯେଉଁ ଲିଷ୍ଟ ଦେଇଛନ୍ତି ସେ ଲିଷ୍ଟ ଆଧାରରେ ଚିହ୍ନଟ କରାଯାଉଛି। ସେମାନେ ତାଙ୍କର ନିଜେ ଚିହ୍ନଟ କରୁଛନ୍ତି ଏବଂ ନିଜେ ଭାଙ୍ଗୁଛନ୍ତି ଏବଂ ସେ ଜିନିଷପତ୍ର ଗୁଡ଼ା ବାହାର କରାହେଉଛି। ହଁ, ଯେଉଁଗୁଡ଼ା ଅନଅଥରାଇଜ୍ ଅକୁପାଣ୍ଟ ତ ତାଲା ପଡ଼ିଲେ ବି ସେମାନେ ତାଙ୍କୁ ଭାଙ୍ଗିକିରି ବାହାର କରାହେଉଛି ଜିନିଷ। ଯେପର୍ଯ୍ୟନ୍ତ ପୁରା ଟୋଟାଲ ନ ସରିଛି ସେ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ। ଲାଗୁଛି ଶେଷ ହେବା ପାଇଁ, ଦେଖାଯାଉ। 7 ପ୍ଲାଟୁନ୍ ପାଖାପାଖି ଲାଗିଛନ୍ତି। ଲିଷ୍ଟ ମାନେ ଦେଖନ୍ତୁ, 3 ନମ୍ବର ହଷ୍ଟେଲରେ 160 ରୁମ୍ ଅନଅଥରାଇଜ୍ ଅକୁପାଣ୍ଟ, 2 ନମ୍ବରରେ ଅଛନ୍ତି 33 ରୁମ୍ସ, 1 ନମ୍ବରରେ 24 ଆଉ 5 ନମ୍ବରରେ 8ଟା ରୁମ୍। ଏତିକି ଅନଅଥରାଇଜ୍ ଅକୁପାଣ୍ଟ ବୋଲି ଆମକୁ ଲିଷ୍ଟ ଦେଇଛନ୍ତି। ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଦରକାର ପଡ଼ିଲେ ଆରେଷ୍ଟ କରାଯିବ, ଫରୱାର୍ଡ଼ କରାଯିବ।
ସାର୍, ଆପଣ
ପରବର୍ତ୍ତୀ ଆକ୍ସନ୍ ଆମେ ଏଗୁଡ଼ାକ ଖାଲି ଏଭିକ୍ସନ୍ ସମୟରେ ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ପାଇଁ ଆମେ ରହିଛୁ। ଯଦି କିଛି ସେମିତି ଜବରଦସ୍ତି ପିଲା କିଛି ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି ତ ସେମାନଙ୍କୁ ଆମେ ଆରେଷ୍ଟ କରିବୁ, ଦରକାର ପଡ଼ିଲେ ଫରୱାର୍ଡ଼ ବି କରିବୁ। ନାଇଁ, ସେ ଆମର ପୋଲିସ କିଛି ଦିନ ମୁତୟନ ରହିବେ, ଫ୍ୟୁଚରରେ କିଛି ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ହେଇପାରେ ବୋଲି। ଏବଂ ଭିସି, ତାଙ୍କର ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ୱାର୍ଡେନ୍ ଏମାନଙ୍କର ଦାୟିତ୍ୱ ଅଛି, ସେମାନେ ବି ଦେଖିବେ ଯଦି କିଛି ସେମିତି ସିଚୁଏସନ୍ ରାଇଜ୍ ହେଲା, ସେମାନେ ଆମକୁ, ହଁ, ତାଙ୍କରି ମାର୍ଫତରେ ତ ସବୁ କିଛି ଚାଲିଛି। ଆମେ ଖାଲି ଲ ଆଣ୍ଡ ଅର୍ଡ଼ର ପାଇଁ ରହିଛୁ। ସେମାନେ ତାଙ୍କର ତାଲା ଭାଙ୍ଗିବା, ଜିନିଷପତ୍ର ବାହାର କରିବା ସବୁ ସେମାନଙ୍କର କାମ।
କେତେଟା ହଷ୍ଟେଲ ଆଜି ଫାଙ୍କା କରାଯିବ?
ଆମେ ଚାରିଟା ହଷ୍ଟେଲକୁ ସେ ଆମକୁ କହିଛନ୍ତି, ଲିଷ୍ଟ ଦେଇଛନ୍ତି ଚାରିଟା ହଷ୍ଟେଲ। ତ 1 ନମ୍ବର, 2 ନମ୍ବର, 3 ନମ୍ବର ଆଉ 5 ନମ୍ବର। 1 ନମ୍ବରରେ 24ଟା ରୁମ୍, 2 ନମ୍ବରରେ 33ଟା ରୁମ୍, 3 ନମ୍ବରରେ 160 ଏବଂ 5 ନମ୍ବରରେ 8ଟା ରୁମ୍।
ସାର୍, ସବୁ ରୁମକୁ ପୁରା ଚିହ୍ନଟ କରାଯାଇଛି ଯୋଉମାନେ ଅଣଛାତ୍ର?
ସେ ଚିହ୍ନଟ କରାଉଛନ୍ତି, ତାଙ୍କର ଷ୍ଟାଫ୍ ଅଛନ୍ତି।
ଆମେ ବହୁତ ଖୁସି ଏବଂ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ୟୁନିଭର୍ସିଟି ପ୍ରଶାସନ ଏବଂ ମିଳିତ ଭାବରେ ଆମର ଯେଉଁ ପୋଲିସ ପ୍ରଶାସନ ମିଳିତ ଭାବରେ ଯେଉଁ ଆଜି କାର୍ଯ୍ୟଟା କରାଯାଉଛି, ଆମର ହଷ୍ଟେଲ ଭଙ୍ଗାଯାଉଛି। ଯେଉଁମାନେ ଅଣଛାତ୍ରମାନେ କ୍ୟାମ୍ପସକୁ ମାନେ ହଷ୍ଟେଲମାନଙ୍କୁ ରୁମ୍କୁ କବ୍ଜା କରି ରଖିଥିଲେ, ସେ ରୁମ୍ ଗୁଡ଼ା ଆଜି କବ୍ଜା ମୁକ୍ତ କରାଯାଉଛି। ସେଥିପାଇଁ ଆମେ ବହୁତ ଖୁସି। ଆମେ ଧନ୍ୟବାଦ ଦେବୁ ବିଶ୍ୱବିଦ୍ୟାଳୟ ପ୍ରଶାସନକୁ ଏବଂ ଧନ୍ୟବାଦ ଦେବୁ ପୋଲିସ ପ୍ରଶାସନକୁ। କିନ୍ତୁ ପରବର୍ତ୍ତୀ ଆମେ ଚାହୁଁଛୁ କି ଏଇ ଯେଉଁ ରୁମ୍ ସବୁ ଭଙ୍ଗାଯାଉଛି, ଏହାର ରିନୋଭେସନ୍ କରାଯାଉ, ରିନୋଭେସନ୍ କରାଯାଇ ଷ୍ଟୁଡେଣ୍ଟମାନଙ୍କୁ ପ୍ରୋଭାଇଡ଼ କରାଯାଉ ବୋଲି ଆମେ ଦାବି ରଖୁଛୁ।
ଚିହ୍ନଟ ଆମର ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଯେଉଁ ଲିଷ୍ଟ ଅଛି, ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଯେଉଁ ଲିଷ୍ଟ ଅଛି, ତାକୁ ବେସ୍ କରିକିନା ଆମେ ଷ୍ଟେପ୍ସ ନେଉ। ଆମେ କରିବୁ, ଆମେ କିଛି ଦିନ ପୋଲିସଙ୍କର ହେଲ୍ପ ନେବୁ, ତାପରେ ଆମେ ନିଜର ସିକ୍ୟୁରିଟି ପର୍ସନାଲ ଆମେ ଡିପ୍ଲୟ କରିବୁ। ଆମର ସୁପରିଟେଣ୍ଡେଣ୍ଟ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ସେମାନଙ୍କର ହେଲ୍ପ ଆମେ ନେବୁ। Plus university administration also will have a regular check in each of the hostels so that the unauthorized occupants will have no access to the hostels.
Madam, ତାଲା ଭଙ୍ଗା କର ଜିନିଷ।
And ଆମେ ଏଇଟା ଆଲର୍ଟ କରିଦେଉଛୁ, ସାଙ୍ଗେ ସାଙ୍ଗେ ରେଗୁଲାର ପିଲାଙ୍କୁ ଆଲର୍ଟ କରିବୁ and they will take the possession. ଆମେ ବର୍ତ୍ତମାନ ସେମାନଙ୍କୁ ଆମେ ରିକ୍ୱେଷ୍ଟ କରିବୁ ଯେ, ମୁଁ ତ ଭାବୁଛି ସେମାନଙ୍କୁ ଆମେ ରିକ୍ୱେଷ୍ଟ କରିବୁ ଯେ ଯେହେତୁ ସେମାନଙ୍କର ଛୋଟ ଭାଇମାନେ ଏଠି ବର୍ତ୍ତମାନ ପଢ଼ିବା ପାଇଁ ଆସୁଛନ୍ତି ଆଉ ଜାଗା ପାଉନାହାନ୍ତି, ତ ସେମାନେ ନିଜ ଛୋଟ ଭାଇମାନଙ୍କର ଭବିଷ୍ୟତ ପାଇଁ, ସେମାନେ ନିଜେ ସେମାନଙ୍କର ମଙ୍ଗଳ ପାଇଁ ନିଜେ ହଷ୍ଟେଲଟାକୁ ଆମେ ଯାହା ବି ଷ୍ଟେପ୍ ନେଲୁ, ସେଇ ଫୋର୍ସଫୁଲ୍ ଷ୍ଟେପ୍ ତ ଆମ ଇଚ୍ଛା ବି ନଥିଲା। ଆମେ ସେମାନଙ୍କୁ ବହୁତ ରିକ୍ୱେଷ୍ଟ କରିଥିଲୁ, ଆମେ ନୋଟିସ୍ ବି ଦେଇଥିଲୁ। ତେଣୁ ବର୍ତ୍ତମାନ ମୁଁ ସେମାନଙ୍କୁ ବି ରିକ୍ୱେଷ୍ଟ କରୁଛି ଯେ ଯେଉଁ ନୂଆ ପିଲାମାନେ ଆସୁଛନ୍ତି, ରେଗୁଲାର ଷ୍ଟୁଡେଣ୍ଟ, ସେମାନେ ରୁମ୍ ନ ପାଇକି ବାହାରେ ବୁଲୁଛନ୍ତି, ତ ସେମାନେ ବି ଷ୍ଟୁଡେଣ୍ଟ ଥିଲେ। ଆମେ ତ ଏବେ ଆରମ୍ଭ କଲୁ, ଆମେ ଏଇଟାକୁ ଏନସିଓର କରିବୁ ଯେ ବାତାବରଣ ଆଗକୁ ଯାଇକି ବହୁତ ଭଲ ହେବ ଆଣ୍ଡ ଉତ୍କଳ ୟୁନିଭର୍ସିଟିକୁ we just wanted to have the recognition in the top 10, at least in the top 10 in India. So that would be our effort.
ଆଜି ପୋଲିସ ଉପସ୍ଥିତ ରହିଛି, ଆଗକୁ ମ୍ୟାଡାମ ଆକୁ ଏନସିଓର
ଆମେ କିଛି ଦିନ ନବୁ ପୋଲିସଙ୍କର ସହାୟତା, ତାପରେ we have our university personnel like the superintendents and assistant superintendents, warden ଅଛନ୍ତି, and apart from that we will deploy security on behalf of the university in each of the hostels.
Madam, ପ୍ରବେଶ ପଥରେ କ'ଣ ରହିବ ମ୍ୟାଡାମ, କେମିତି?
Yes, identification ପାଇଁ ରହିବ and ଯେଉଁମାନେ identify regular students allotted, they would only be able to enter the hostel premises. ଆଗକୁ ଆମେ ତାଙ୍କର on the basis of the allotment letter they will be able to access the hostel premises.
ଚାରୋଟି ରୁମ୍, ଚାରୋଟି ହଷ୍ଟେଲ ବର୍ତ୍ତମାନ ଖାଲି କରାଯିବ। 1 ନମ୍ବର ହଷ୍ଟେଲରେ 24ଟି ରୁମ୍ ଏବଂ ଦ୍ୱିତୀୟ ନମ୍ବର ହଷ୍ଟେଲ ଯେଉଁ କଥା କହୁଛି 33ଟି ରୁମ୍ ଏବଂ ତୃତୀୟ ନମ୍ବର ହଷ୍ଟେଲରେ 160ଟି ରୁମ୍ ଏବଂ ଚତୁର୍ଥ ନମ୍ବର ହଷ୍ଟେଲରେ ମଧ୍ୟ ପାଖାପାଖି 20ରୁ ଅଧିକ ରୁମ୍ ଖାଲି କରାଯିବ। ଇଏ ହେଉଛି ସେହି ଚିତ୍ର, ଗୋଟିଏ ପରେ ଗୋଟିଏ ରୁମ୍ ବର୍ତ୍ତମାନ ଖାଲି କରାଯାଉଛି। ଏବଂ ଯେଉଁଭଳି ଭାବେ ଏସିପିଙ୍କ ପ୍ରତିକ୍ରିୟା ନେଉଥିଲୁ ଯେ ସିଧାସଳଖ ଭାବେ କହୁଥିଲେ, ଯଦି ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଆଜି ଭଙ୍ଗା ଯାଉଛି, ଯିଏ କଲେଜର କମିଟି ରହିଛନ୍ତି, କଲେଜ କମିଟି ଆସି ପହଞ୍ଚିଛନ୍ତି ଏବଂ ସେମାନଙ୍କ ତତ୍ତ୍ୱାବଧାନରେ ସମସ୍ତ ରୁମ୍ ଗୁଡ଼ିକ ଖାଲି କରାଯାଉଛି ଏବଂ ପରବର୍ତ୍ତୀ ସ୍ଥିତିରେ ହୁଏତ କାଳେ ପିଲା ଆସି ପୁଣି ଅକୁପାଏ କରିବେ, ସେଥିପାଇଁ ମଧ୍ୟ ପୋଲିସର ମୁତୟନ କରାଯିବ ଏବଂ ଯିଏ କଲେଜର କର୍ତ୍ତୃପକ୍ଷ ରହିଛନ୍ତି ସେମାନଙ୍କର ଟିମ୍ ମଧ୍ୟ ନଜର ରଖିବେ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି। ଏବଂ ପୁରା ଦେଖେଇବି।
ସେଇଟା ତ ଯାହା ଚାଲି ଆସିଛି ଚାଲି ଆସିଛି, ଆଉ ଆମେ କ'ଣ କରିପାରିବା?
ଆଜି ଯୋଉ ପୋଲିସ ପୁରା ଆକ୍ସନ ମୋଡକୁ ଆସିଛି,
ଭଲ ଲାଗୁଛି, ଏତେ ଲେଟ୍ ହେଇଗଲୁ ଆଟଲିଷ୍ଟ ହେଉଛି, ବହୁତ ଖୁସି ଲାଗୁଛି। ପୋଲିସ ଆମକୁ ମାନେ ତାଙ୍କ ପ୍ରୋଟେକ୍ସନ୍ ମାନେ କିଛି ଆସିକି ଦେଉଛି।
ରହୁଥିଲେ ଅଣଛାତ୍ରମାନେ, ତମକୁ କିଛି ଅସୁବିଧା କରୁନଥିଲେ?
ନାଇଁ, ମୋର କିଛି ଅସୁବିଧା ହେଇନି, ଠିକ୍ ଅଛି ମୋର କିଛି।
ଯେଉଁ ଛାତ୍ରମାନେ ରହିଛନ୍ତି ସେମାନଙ୍କ ମଧ୍ୟ ପୋଲିସକୁ ସହଯୋଗ କରୁଛନ୍ତି ଏବଂ ପ୍ରଶାସନକୁ ଯିଏ କୁଳପତି ରହିଛନ୍ତି ସେମାନଙ୍କୁ ମଧ୍ୟ ସହଯୋଗ କରୁଛନ୍ତି। ଏବଂ ପୁରା ଚିତ୍ର ଦେଖେଇବି, ସହଯୋଗୀ କହିବେ ଦେଖାଉଥିବେ ଯେ ଚିତ୍ର କେଉଁଭଳି ଭାବରେ ସମସ୍ତ ରୁମ୍ ଗୁଡ଼ିକ ବର୍ତ୍ତମାନ ଖାଲି କରାଯାଉଛି ଏବଂ ପରବର୍ତ୍ତୀ ସ୍ଥିତିରେ ମଧ୍ୟ ପୋଲିସ ଫୋର୍ସ ମୁତୟନ ରହିବେ, କୌଣସି ପ୍ରକାର ଆଗାମୀ ଦିନରେ ଅପ୍ରୀତିକର ପରିସ୍ଥିତି କାଳେ ସୃଷ୍ଟି ହେବ ସେଥିପାଇଁ ଏବଂ ପୁଣି କାଳେ ହୁଏତ ଯେଉଁ ଅଣଛାତ୍ରମାନଙ୍କୁ ଆଜି ବାହାର କରାଯାଉଛି ସେମାନେ ହୁଏତ ଆସି ପୁଣି କାୟା ବିସ୍ତାର କରିବେ, ସେ ଦିଗରେ ମଧ୍ୟ ପୋଲିସ ନଜର ରଖିବ ଏବଂ ଯିଏ କଲେଜ କର୍ତ୍ତୃପକ୍ଷ ମଧ୍ୟ ନଜର ରଖିବେ। ଏବଂ ପୁରା ଦୃଶ୍ୟ ଦେଖାଉଥିବେ କେଉଁଭଳି ଭାବରେ ଯେ ଅଣଛାତ୍ରମାନଙ୍କ ସମସ୍ତ ରୁମ୍ ଯେଉଁ କବ୍ଜାରେ ରହିଥିଲା ସମସ୍ତ ରୁମ୍ ବର୍ତ୍ତମାନ ଖାଲି କରାଯାଉଛି। ସବୁଠାରୁ ଏଠି ବଡ଼ କଥା, ଆଗାମୀ ଦିନରେ ପୂର୍ବ ଦିନରେ ମଧ୍ୟ ଆମେ ଦେଖିଛନ୍ତି ଅନେକ ଥର ପୋଲିସ ଏଭଳି କଡ଼ା ପଦକ୍ଷେପ ନେଇଛି, କିନ୍ତୁ ସବୁ ସମୟରେ ବିଫଳ ହେଇଛି। ଏଥର ସଫଳ ହେବ ବୋଲି ପୋଲିସ ଆଶା ରଖିଛି। ଏବଂ କୁଳପତି ଯେଭଳି ଟିମ୍ ଯେଉଁ ସୂଚନା ଦେଉଛି, ପ୍ରଥମେ ସମସ୍ତ ଟିମ୍ ଆସି ପହଞ୍ଚିଛନ୍ତି, ଆଇଡେଣ୍ଟିଫାଇ ଚାଲିଛି ଏବଂ ଆଇଡେଣ୍ଟିଫାଇ ପରେ ସମସ୍ତ ରୁମ୍ ବର୍ତ୍ତମାନ ଖାଲି କରାଯାଉଛି। ତେବେ ଦେଖାଯାଉ ପୋଲିସର ଏଇ ଅପରେସନ୍ ବ୍ଲୁ ଷ୍ଟାର କେତେ ସଫଳ ହେଉଛି ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରା ଦୀପକଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।